ଅସହାୟ ପାଲଟି ଯାଇଛନ୍ତି ତିନି ଭଉଣୀ। ପ୍ରଥମେ ମାକୁ ହରାଇ ହତାଶ ହୋଇଥିବା ତିନି ଭଉଣୀ ମାତୃବିୟୋଗର ଦୁଃଖରେ କାଳାତିପାତ କରୁଥିବା ବେଳେ ଏକମାତ୍ର ସାହାରା ଥିବା ବାପା ମଧ୍ୟ ହୃଦଘାତରେ କିଛିଦିନ ତଳେ ଆରପାରିକୁ ଚାଲିଯାଇଛନ୍ତି। ଯେଉଁଥିପାଇଁ ଏବେ ସମ୍ପୂର୍ଣ୍ଣ ବେସାହାରା ହୋଇ ଭାଙ୍ଗି ପଡ଼ିଛନ୍ତି ତିନି ଭଉଣୀ। ତେଣୁ ସହଯୋଗର ଆଶାରେ ତିନି ଭଉଣୀ ଆସି ପହଞ୍ଚିଥିଲେ କେନ୍ଦୁଝର ମଣ୍ଡୁଆସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ।
ମ୍ୟାଡ଼ାମ, 2 ବର୍ଷ ପୂର୍ବରୁ ବୋଉ ଡେଥ୍ କରିଗଲେ। ତାପରେ ଆଜି 20 ଦିନ ହେବ ବାପା ବି ଡେଥ୍ କରିଗଲେ। ଆଉ ଆମେ ତିନି ଭଉଣୀ, ମୋର ଛୋଟ ଝିଅଟେ ଅଛି। ମୁଁ ମ୍ୟାରେଜ କରିଥିଲି ଆନନ୍ଦପୁର। ସେଇଠି ସେମିତି ସ୍ୱାମୀ ନିର୍ଯାତନା ଦେଇକି ମୁଁ ବାପା ଘରକୁ ପଳେଇ ଆସିଥିଲି। ବାପାଙ୍କ ଭରସାରେ ଆମେ ରହିଥିଲୁ। ତ ସେଥିପାଇଁ ଆମେ କିଛି ସାହାଯ୍ୟ ପାଇଁ କିଛି ଆସିଥିଲୁ।
କଣ ହେଇଥିଲା ବାପାଙ୍କର?
ହାର୍ଟ ଷ୍ଟ୍ରୋକ୍ ହେଇଥିଲା।
ତ ଏବେ କଣ ତାପରେ କଣ ସହଯୋଗ କରିବେ?
ଆମେ ସହଯୋଗ ଚାହୁଁଛୁ, କିଛି ଗୋଟେ କରିବୁ। ଆମ କେହି ବି ମାନେ ରୋଜଗାର ଇଏ ନାହିଁ। ଆଉ ଆମେ ତିନି ଭଉଣୀ ଝିଅ, କେମିତି କଣ ଚଳିବୁ ବୋଲି ସେଥିପାଇଁ ଆମେ କିଛି ସାହାଯ୍ୟ ପାଇଁ ଆସିଥିଲୁ। ହିମାଂଶୁ ସାର୍ ଆମକୁ 5000 ଟଙ୍କାର ଚେକ୍ ଦେଇଛନ୍ତି ଆଉ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗକୁ କିଛି ସାହାଯ୍ୟ କରିବେ ବୋଲି।
ତେବେ ଅଭିଯୋଗ ପ୍ରକୋଷ୍ଠର ମୁଖ୍ୟ ଅଭିଯୋଗ ଅଧିକାରୀ ଇଞ୍ଜିନିୟର ହିମାଂଶୁ ଶେଖର ସାହୁ ଯେତେବେଳେ ତିନି ଭଉଣୀଙ୍କ ଦୁଃଖ କାହାଣୀ ଶୁଣିଥିଲେ, ତୁରନ୍ତ କେନ୍ଦୁଝର ସହରର ଜଣେ ସ୍ୱେଚ୍ଛାସେବୀ ଶାନ୍ତିଲତା ଦେବୀଙ୍କ ସହଯୋଗରେ 5000 ଟଙ୍କା ଚେକ୍ ପ୍ରଦାନ କରିବା ସହିତ ଆଗକୁ ମଧ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତିନି ଭଉଣୀ ଏବଂ ଜଣେ ତାଙ୍କର ଛୋଟ ଝିଅଟି ଆସିଥିଲେ ବାଲିଆଗୁଡା ଗାଁରୁ। ତାଙ୍କ ମା ଦୀର୍ଘ ଦିନ ପୂର୍ବରୁ ଚାଲି ଯାଇଥିଲେ। 20 ଦିନ ପୂର୍ବରୁ ତାଙ୍କ ବାପା ବି ଚାଲିଗଲେ। ବାପା ତାଙ୍କର ଅଟୋ ଚଳାନ୍ତି, ଅଟୋ ଚଳେଇକା ଜୀବିକା ଆହାର କରୁଥିଲେ। ବର୍ତ୍ତମାନ ତାଙ୍କର ଛୁଆଟି ସିକଲ ସେଲ୍ ରୋଗରେ ଜଡ଼ିତ ଅଛି। ସେ ତାଙ୍କ ପାଖରେ ବର୍ତ୍ତମାନ ଯୋଉ ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ, ଆଉ ମେଡିସିନ ଖର୍ଚ୍ଚ ବି ଉଠେଇ ପାରୁନାହାନ୍ତି। ପାଠ ପଢୁଛି +2 ଝିଅଟି, ପାଠ ପଢା ସରିବା ପାଇଁ ବି ତା ପାଖରେ ବହୁତ କିଛି ଅସୁବିଧା ରହୁଛି। ସେ ଆମକୁ ଆସିକି ଅଭିଯୋଗ ଦେଇଛନ୍ତି, ଯୋଉଥିରେ ଲେଖିଛନ୍ତି ତାଙ୍କର ତିନି ଭଉଣୀ, ବଡ ଭଉଣୀ ବିବାହିତ ଥିଲେ, ତାଙ୍କ ସ୍ୱାମୀ ତାଙ୍କୁ ଛାଡି ଦେଇଛନ୍ତି, ବୟସ 29। ଦ୍ୱିତୀୟ ଭଉଣୀ 22, ତୃତୀୟ ଭଉଣୀ 17। 22 ବର୍ଷ ଝିଅଟି ପାଠ ପଢୁଛି, ଛାଡି ଦେଇଛି ଅଧାରୁ, ନବମ ଶ୍ରେଣୀ। ଆଉ 17 ବର୍ଷ ଝିଅଟି ବର୍ଷାରାଣୀ ଜେନା, ସେ +2 ପଢୁଛନ୍ତି। ଯାହା ହଉ, ଆମେ ଯୋଉ ଗ୍ରିଭେନ୍ସଟା ପଠଉଛୁ ଜିଲ୍ଲାପାଳଙ୍କ ପାଖକୁ ତାଙ୍କୁ ସାହାଯ୍ୟ କରିବା ପାଇଁ, ଜିଲ୍ଲାପାଳଙ୍କ ପାଖରୁ ଯାହା ସାହାଯ୍ୟ ମିଳିବ। କିନ୍ତୁ ଜଣେ ଆମକୁ ସହୃଦୟ ବ୍ୟକ୍ତି ସେ ଦେଇଛନ୍ତି 5000 ଟଙ୍କା, ଶାନ୍ତିଲତା ଦେବୀ, ତାଙ୍କୁ ସାହାଯ୍ୟ କରିବା ପାଇଁ। ସେଇ ଚେକଟି ଆମେ ତାଙ୍କୁ ଅନୁକମ୍ପା ରାଶି ହିସାବରେ ଆଜି ତାଙ୍କ ହାତରେ ପ୍ରଦାନ କରୁଛୁ।
ଆଗାମୀ ଦିନ କଣ ସହଯୋଗ କରିବେ?
ସହଯୋଗ ସରକାର ପାଖରେ ଯାହା ସରକାରୀ ସୁବିଧା ଅଛି, ତାଙ୍କୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ତାଙ୍କ ପାଖରେ ଯାହା ବି ସରକାରୀ ସୁବିଧା ମିଳିପାରିବ, ତାଙ୍କର ତ ଗୁଡ଼ାଏ ଜିନିଷ ଅଛି, ମେଡିକାଲଠୁ ଆରମ୍ଭ କରି ପାଠ ପଢିବାଠୁ ଆରମ୍ଭ କରି ସବୁ ଜିନିଷ ଅଛି। ତାଙ୍କର ଗ୍ରିଭେନ୍ସ ଲେଖିଛନ୍ତି, ଯାହା ବି ସରକାରୀ ସୁବିଧା ଅଛି, ତାଙ୍କୁ ସହଯୋଗ କରିବା ପାଇଁ ଆମେ ହାତ ବଢେଇବୁ।